ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ରିସିଲା ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ରକ୍ଷାବନ୍ଧନ, ଆଉ ହେଉଛି ପ୍ରଭୁ ବଳଭଦ୍ରଙ୍କ ଜନ୍ମ। ସାଙ୍ଗମାନେ, ଆଜି ବହୁତ ଭଲ ଦିନ ଆଉ ତାକୁ ଗହ୍ମା ପୂର୍ଣ୍ଣିମା ବି କହନ୍ତି। ଆଉ ଆଜି ବହୁତ ଖୁସିର ଦିନ ସାଙ୍ଗମାନେ। ଦେଖନ୍ତୁ, ମୋ ଭାଇ ଆସିଛି ମୋ ପାଖକୁ ରାକ୍ଷୀ ବାନ୍ଧିବା ପାଇଁ। ମୁଁ ଟିକେ ଯାଇପାରିଲିନି। ମୁଁ କହିଲି, ଧନଲୁ, ତୁ ପଳେଇ ଆସେ। ଆଉ ସେ ଆସିଛି ରାକ୍ଷୀ ବାନ୍ଧିବା ପାଇଁ, କେତେ ଖୁସି ଦେଖନ୍ତୁ। ଏଇଟା ଭାଇ ଭଉଣୀର ପବିତ୍ର ସମ୍ପର୍କ, ରାକ୍ଷୀ ପୂର୍ଣ୍ଣିମା। ତ ଏଥିରେ ସବୁ ଆଜି ଭଳିଆ ଦିନରେ ସବୁ ଭଉଣୀମାନେ ଭାଇମାନଙ୍କ ହାତରେ ସୂତା ଖିଅଟି ବି ହଉ ବାନ୍ଧିବା କଥା। ତ ସମସ୍ତେ ସବୁ ଭଉଣୀମାନଙ୍କୁ ମୋର ଅନୁରୋଧ, ସବୁ ଭଉଣୀମାନେ ଭାଇମାନଙ୍କୁ ଏମିତି ରାକ୍ଷୀ ବାନ୍ଧନ୍ତୁ ଆଉ ସବୁ ଭାଇ ଭଉଣୀମାନଙ୍କର ସମ୍ପର୍କ ଏମିତି ନିବିଡ଼ ହେଇକି ରହୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ମୋ ଭାଇକୁ ରାକ୍ଷୀ ବାନ୍ଧିଲା ବେଳକୁ ସେ କେତେ ଖୁସି ହେଇଯାଉଛି। ଏତେ ବାଟରୁ ଆସିଛି, ମୋ ଆଖି ବି ଛଳଛଳ ହେଇଯାଉଛି। ଆଉ ଯାହା ବି ହେଲେ ରାକ୍ଷୀ ବାନ୍ଧିଲି, ଅନେଇଥିଲା କେମିତି ସେ ମିଠାଟା ଖାଇବ ବୋଲି। ନା ନା ସାଙ୍ଗମାନେ, ସେମିତି କିଛି ନାହିଁ। ମୁଁ ତାକୁ ଖୁଆଇଲି, ସେ ବି ମୋତେ ଟିକେ ମିଠା ଖୁଆଇଦେଲା। ତ ଭାଇ ଭଉଣୀର ସମ୍ପର୍କ ହିଁ ଏମିତି। ରିଷି ପୁରା ଛଡ଼େଇକି କହୁଛି, ମୁଁ ବି ଟିକେ ଖାଇବି। ରାକ୍ଷୀ ବାନ୍ଧା ସରିଲା ମୋ ଭାଇକୁ, ଦେଖନ୍ତୁ। ତାପରେ ମୁଁ ଗଲି ସାଙ୍ଗମାନେ ଆମ ମମିଙ୍କ ଘରକୁ। ତ ଆମ ଘର ପାଖରେ ମମି ଜଣେ ଅଛନ୍ତି, ମୋତେ ସେ ଝିଅ କରିଛନ୍ତି। ତ ସୋନୁ ସେ ମୋ ଭାଇ, ମୁଁ ତାକୁ ଗଲି ରାକ୍ଷୀ ବାନ୍ଧିବା ପାଇଁ। ଦେଖନ୍ତୁ, ରାକ୍ଷୀ ବାନ୍ଧିକି ତାକୁ ରାକ୍ଷୀ ବାନ୍ଧିଲି, ମିଠା ବି ଖୁଆଇଲି। ଏବେ ତାକୁ ରାକ୍ଷୀ ବାନ୍ଧିବି। ମମି ଦେଖୁଛନ୍ତି, କେଉଁଠି କିଛି ଭୁଲ ହେଇଗଲା କି? ତ ସୋନୁକୁ ରାକ୍ଷୀ ବାନ୍ଧୁଛି, ଦେଖନ୍ତୁ ସାଙ୍ଗମାନେ। ଏଟା କ'ଣ ଟିକେ ଫିଟୁନି ରାକ୍ଷୀଟା। ତ ସୋନୁକୁ ବି ମୋର ରାକ୍ଷୀ ବନ୍ଧା ହେଲା, ବହୁତ ଭଲ ହେଲା। ସୋନୁ ବି ମୋ ଭାଇ ବହୁତ ଭଲ, ସେ ବି ମୋତେ ବହୁତ ଭଲ ପାଏ। ସୋନୁ ଆଉ ମୋର ଭାଇ ଭଉଣୀର ସମ୍ପର୍କ ବି ବହୁତ ଭଲ ସାଙ୍ଗମାନେ। ତ ସୋନୁକୁ ବି ମୋର ରାକ୍ଷୀ ବନ୍ଧା ହେଲା। ତ ମୁଁ ବି ଯାଇକି ପ୍ରଥମେ ସୋନୁକୁ ରାକ୍ଷୀ ବାନ୍ଧିଲି। ତ ସୋନୁକୁ ବି ମୁଁ ରାକ୍ଷୀ ବାନ୍ଧିଲି। ସୋନୁକୁ ରାକ୍ଷୀ ବାନ୍ଧିବା ସହିତ ସୋନୁ ରାକ୍ଷୀ ବାନ୍ଧି ସାରିକି ଭାବିକି ମୋତେ ପୁଣି ଟିକେ ମୁଣ୍ଡିଆ ମାରିଲା। ସାଙ୍ଗମାନେ, ସବୁ ଭାଇମାନେ ଯଦି ସାନ ଥିବେ, ଭଉଣୀମାନେ ରାକ୍ଷୀ ବାନ୍ଧି ସାରିଲେ ମୁଣ୍ଡିଆ ମାରିବେ। ତ ସୋନୁକୁ ମୋର ରାକ୍ଷୀ ବାନ୍ଧିକି ଆସିବା ସହିତ ଆମର ବର୍ଷା ଆସିଥିଲା ଭାଇଙ୍କୁ ରାକ୍ଷୀ ବାନ୍ଧିବା ପାଇଁ, ରିଷି ପାପାଙ୍କୁ। ବର୍ଷା ବି ରାକ୍ଷୀ ବାନ୍ଧିଥିଲା। ତ ରିଷି କୋଳରେ ବସିଛି, କହୁଛି ମୋତେ ବି ଟିକେ ବାନ୍ଧେ ବୋଲି। ତ ବର୍ଷା ବି ଆସିକି ଭାଇକି ରାକ୍ଷୀ ବାନ୍ଧିଲେ। ଇଏ ହେଉଛି ଆଙ୍କର ଭଉଣୀ ଆଉ ଇଏ ହେଉଛି ଭାଇଙ୍କୁ, ମାନେ ରିଷି ପାପାଙ୍କୁ ଏ ଭାଇ କରିଛି। ତ ବର୍ଷା ଯିଏ ହେଉଛି ସିଏ ଆମର ଭାଇଙ୍କୁ ବି ରାକ୍ଷୀ ବାନ୍ଧିଲେ, ରିଷି ପାପାଙ୍କୁ। ରିଷି କହିଲା, ମୋତେ ବି ଗୋଟେ ବାନ୍ଧ। ତାକୁ ବି ଗୋଟେ ବାନ୍ଧିଲେ। ତ ଆଜି ରାକ୍ଷୀ ପୂର୍ଣ୍ଣିମାଟା ବହୁତ ଭଲରେ ଗଲା ସାଙ୍ଗମାନେ। ମୁଁ ତ ବହୁତ ଖୁସିରେ ଗଲା। ଆପଣମାନଙ୍କର କେମିତି ଗଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି କେମିତି ଲାଗିଲା ନିହାତି ସାଙ୍ଗମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ସବସ୍କ୍ରାଇବ୍ କରିବା ପାଇଁ ଟୋଟାଲି ବି ଭୁଲିବେନି। ଯେଉଁମାନେ ସାଙ୍ଗମାନେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ଦେଖିବେ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରିବେ। ଭାବୁଛି, ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଥିବ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ହାପି ରାକ୍ଷୀ ପୂର୍ଣ୍ଣିମା।